ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଯଦି ତୁମେ ଲାଇଭ୍ କ୍ଲାସ୍ରେ ଆମର ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଦେଖ ପିଲେ, ଏଇଠି ଅଛି ଲାଇଭ୍ ଇକୋନୋମିକ୍ସ କ୍ଲାସେସ୍ ଆମର ହେବ। ସବୁଠାରୁ ଭଲରେ ପଢ଼ିବା ଆଉ ସବୁଠାରୁ ଭଲରେ ପଢ଼ିବା, ଲାଇଭଲି ପଢ଼ିବା, 100% ବେଷ୍ଟ କ୍ୱାଲିଟିର ସହିତ ଆମେ ପିଲେ ପଢ଼ିବା। ତୁମେମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କର। କାରଣ ପିଲେ କାହିଁକି କହୁଛି ନା, କିଛି ପିଲା ଅଛନ୍ତି ଯେଉଁମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ପୂର୍ବ ବର୍ଷମାନଙ୍କର ବହୁତ ବଢ଼ିଆ ମାର୍କ ରଖିଛନ୍ତି। ସେମାନଙ୍କର କିଛି କମେଣ୍ଟସ୍ ମୁଁ ପିଲା ଏଠି ତୁମକୁ ଦେଖେଇବି। ତୁମେମାନେ ବହୁତ ସୁନ୍ଦର ଭାବେ ଦେଖ, ବୁଝ ଜିନିଷଟା। ଜଣେ ହରିହର ମହାପାତ୍ର, ସେ ପିଲେ ଦେଇଛନ୍ତି, "Thank you so much sir. ମୁଁ 2023ର ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କ କ୍ଲାସ୍ରେ ଜଏନ୍ କରିଥିଲି।" ମୋ କ୍ଲାସ୍ରେ ସେ ପିଲେ ଜଏନ୍ କରିଥିଲେ ହରିହର। ମୋର ଇକୋନୋମିକ୍ସରେ 87, ପଲିଟିକାଲ୍ ସାଇନ୍ସରେ 83 ମାର୍କ ଥିଲା। ବୋଲେ 87, 83 ଗୋଟେ ଛୋଟ ମାର୍କ ନୁହେଁ, ବହୁତ ଭଲ ସେ ମାର୍କ ରଖିଥିଲା 87। ଯେଉଁ ପିଲା ତାକୁ ତା ସହିତ ତ ଯଦି ସେ କେତେବେଳେ ଏ ଭିଡ଼ିଓଟା ଦେଖୁଥିବ, ତାହେଲେ ତୁମେ ଆଉ ଗୋଟେ କମେଣ୍ଟ ଦେଇପାର ଯେ ତୁମର 10thରେ କେତେ ଥିଲା ସୋସିଆଲ୍ ସାଇନ୍ସରେ। ଠିକ୍ ଅଛି, ତ 87, 83 ତାର ଥିଲା। ଆଉ ମୋର ସବୁ ଭାଇ ଭଉଣୀମାନଙ୍କୁ କହିବି ଆପଣଙ୍କ କ୍ଲାସ୍ରେ ଜଏନ୍ କରିବା ପାଇଁ। ଓଡ଼ିଶାର ବେଷ୍ଟ କ୍ଲାସ୍, ଓଡ଼ିଶାର ବେଷ୍ଟ ସାର୍। ସେମିତି କିଛି ନାହିଁ, ବେଷ୍ଟ ସାର୍ ମୁଁ ନୁହଁ, ବହୁତ ଭଲ ଭଲ ଟିଚର୍ ଅଛନ୍ତି ମୋ ଠାରୁ ବହୁତ ବଢ଼ିଆ ପାଠ ପଢ଼ାନ୍ତି ସେମାନେ। ଠିକ୍ ଅଛି, ତ ଏଇଟା ଥିଲା ହରିହର ମହାପାତ୍ରଙ୍କ କମେଣ୍ଟ। ନେକ୍ସଟ ପିଲେ, ଆଉ ଜଣଙ୍କ କମେଣ୍ଟ ପିଲେ ଏଠି ତୁମେ ଦେଖ, ଲେଖିଛନ୍ତି ସୌଭାଗ୍ୟ ରଞ୍ଜନ ଶତପଥୀ, ଯିଏ ପିଲା ଜଏନ୍ କରିଥିଲା ଆମ କ୍ଲାସ୍ରେ 2022 ବ୍ୟାଚ୍ରେ ବୋଧେ। ନମସ୍ତେ ସାର୍, ମୁଁ ସରି, ନମସ୍ତେ ସାର୍, ନମସ୍ତେ। ଆପଣଙ୍କ ପାଇଁ ମୋର +2 ଇକୋନୋମିକ୍ସରେ 78 ମାର୍କ ଥିଲା। 78 ମାର୍କ ତାର ଥିଲା, ଟିକେ କମିଯାଇଛି, ଏଇଟା ଏତେ ଗର୍ବର କଥା ନୁହେଁ। ହଁ, ମୋ ଭଉଣୀର ଇକୋନୋମିକ୍ସରେ 88 ଆଉ ପଲିଟିକାଲ୍ ସାଇନ୍ସରେ 79 ଥିଲା। ଇକୋନୋମିକ୍ସରେ 88 ମାର୍କ ଆଉ ପଲିଟିକାଲ୍ ସାଇନ୍ସରେ ତାର 79 ମାର୍କ ଥିଲା। "You are the best teacher of Odisha. ଆଜିର ଦିନରେ ଓନ୍ଲି ₹1 ଡେଲି ନେଇ ଖୁବ୍ କମ୍ ଟିଚର୍ ପଢ଼ାଉଛନ୍ତି। ଆପଣ ସେହି ମହାନ ଟିଚରଙ୍କ ଭିତରେ ଜଣେ। ଆପଣ ବହୁତ ଆଗକୁ ବଢ଼ନ୍ତୁ। Love you sir, support from Cuttack." କଟକର ପିଲାଟା। ଆଉ ଯେମିତି କହିଲା, ଟଙ୍କାଟେ ନେଇକି ବହୁତ କମ୍ ଟିଚର୍ ପିଲା ପଢ଼ାଉଛନ୍ତି। ବହୁତ ଭଲ ଭଲ ଟିଚର୍ ସେମାନେ, କାରଣ ବହୁତ ପିଲା ଅଛନ୍ତି, ଗରିବ ପିଲା, ଯେଉଁମାନଙ୍କର ଏତିକି ପଇସା ନାହିଁ, ସେମାନେ ଦେଇପାରନ୍ତିନି। ଆଉ ଡେଲି 1 ଟଙ୍କା ନେଇକି ଆମେମାନେ କ୍ଲାସ୍ କରୁଛୁ ପିଲା। ତ ତୁମମାନଙ୍କର ସପୋର୍ଟ ନିହାତି ଦରକାର। ତୁମେମାନେ ସମସ୍ତେ ନିହାତି ଭାବରେ ସପୋର୍ଟ କରିବ ଚ୍ୟାନେଲକୁ। ନେକ୍ସଟ ପିଲେ, ଆଉ ଜଣେ ପିଲା ସ୍ୱର୍ଣ୍ଣଲତା ସାମନ୍ତସିଂହାର, ସେ ପିଲାଟା ପିଲା ଆମ କ୍ଲାସ୍ ଜଏନ୍ କରୁଥିଲା। ଦେଖିବା, ସ୍ୱର୍ଣ୍ଣଲତା ସାମନ୍ତସିଂହାର, ସେ ମେସେଜ୍ ଦେଇଛନ୍ତି, ଏହା ଓଡ଼ିଶାର ସବୁଠାରୁ ବେଷ୍ଟ ଇକୋନୋମିକ୍ସ ଚ୍ୟାନେଲ୍। ଧନ୍ୟବାଦ। ଏଇଟା କେବଳ ମୁଁ କହୁନି, ତୁମେମାନେ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନ, ସେମାନେ ଯେତେବେଳେ ମାରିବ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ମାରିବ, ତ ସେକେଣ୍ଡ ଇୟର୍ ଇକୋନୋମିକ୍ସ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଛ, ତ ପିଲେ ଫାର୍ଷ୍ଟ ଚ୍ୟାନେଲଟା ଯେଉଁଟା ତୁମକୁ ରେକମେଣ୍ଡ କରିବ ୟୁଟ୍ୟୁବ୍, ସେଇଟା ହେଉଛି ସତ୍ୟବ୍ରତ ମିଶ୍ର କ୍ଲାସେସ୍, ଆମରି ଚ୍ୟାନେଲ୍ ଦେଖେଇବ। ତୁମେମାନେ ନିଜେ ଏଇଠି ଦେଖିପାରୁଥିବ ଏ ଭିଡ଼ିଓରେ, ଗୋଟେ ପିଲା ଏଇଟା କରିକି ମୋତେ ପଠାଇଥିଲା ଯେ ଯେତେବେଳେ ସେ ଇକୋନୋମିକ୍ସର +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ସେ ଯେତେବେଳେ ସର୍ଚ୍ଚ କରୁଛି, ଫାର୍ଷ୍ଟ ଚ୍ୟାନେଲ୍ ପିଲା ଆମର ସେଇଟା ଶୋ କରୁଛି। ଠିକ୍ ଅଛି, ତେଣୁ ସେ ଯେଉଁ କହିଲା, ଆମର ସ୍ୱର୍ଣ୍ଣଲତା କହିଲା, ମୁଁ ସତ୍ୟ ସାର୍ଙ୍କ ପାଖରେ ଲାଇଭ୍ କ୍ଲାସ୍ 2023 ବ୍ୟାଚ୍ରେ ଜଏନ୍ କରିଥିଲି। ମୁଁ ଗୋଟେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଥିଲି, କଲେଜ ଯାଇପାରିନି। ସାର୍ଙ୍କ ଠାରୁ ପଢ଼ି ମୋର ଇକୋନୋମିକ୍ସରେ 85 ପିଲେ ଥିଲା। ଏଇଟି ଏକ୍ସ ରେଗୁଲାର ପିଲା ଜାଣିଛ, ଯେଉଁମାନେ ଫେଲ୍ ହେଇଯାଆନ୍ତି ବା କୌଣସି କାରଣ ଏକ୍ଜାମ୍ ଦେଇପାରନ୍ତିନି, ସେମାନେ ପିଲା ଏକ୍ସ ରେଗୁଲାରରେ ଏକ୍ଜାମ୍ ଦିଅନ୍ତି। ଆଉ ତାର ଇକୋନୋମିକ୍ସରେ ପିଲା 85 ଥିଲା। ସବୁଠାରୁ ବଡ଼ କଥା, ମୋ ପାଖରେ ଟଙ୍କା ନଥିବାରୁ ମୋତେ କେବେ ସାର୍ ଟଙ୍କାର ଡିମାଣ୍ଡ କରିନାହାନ୍ତି। ଆଉ ସାର୍ ମୋତେ ମୋ ସୁବିଧାରେ ମୁଁ କେବଳ 200 ଟଙ୍କା ଦେଇଥିଲି। ସାର୍ ମୋତେ ସେତିକି ଟଙ୍କାରେ ପଢ଼ାଇଥିଲେ ଆଉ ଆଶାରୁ ଅଧିକ ରେଜଲ୍ଟ। 200 ଟଙ୍କାଟା ସେ ପିଲା ଦେଇଥିଲା, ତାପରେ ତାକୁ ମାଗିନି। ଆଉ ସେ ବହୁତ ଭଲ ମାର୍କ ରଖିଲା, ସେଥିପାଇଁ ମୁଁ ତାକୁ ମାଗିନି କେବେ। ଠିକ୍ ଅଛି, ବହୁତ ବଢ଼ିଆ ରେଜଲ୍ଟ ସେ କରିଥିଲା। ନେକ୍ସଟ ପିଲେ, ଆଉ ଗୋଟେ ପିଲାର କମେଣ୍ଟ ପଢ଼ିବା। ଏଇଠି ଜଣେ ପ୍ୟାରେଣ୍ଟସ୍ ଜଣେ ପିଲା କମେଣ୍ଟ ଦେଇଛନ୍ତି, ସୁବ୍ରତ କୁମାର ପ୍ରଧାନ। ସେ ଲେଖିଛନ୍ତି, ଆପଣଙ୍କ ଭଳି ଇକୋନୋମିକ୍ସ ଶିକ୍ଷକ ଓଡ଼ିଶାରେ ନାହାନ୍ତି ସାର୍। ସେମିତି କିଛି ନାହିଁ, ଯେମିତି ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଏଇ ୱାର୍ଡ଼ କେହି କୁହନ୍ତୁନି। ମୁଁ ଟୋଟାଲ୍ ଗୋଟେ ସେଇଭଳି ଲେବୁଲ୍ର ଟିଚର୍ ନୁହନ୍ତି। ମୁଁ ପଢ଼ାଇବା ପାଇଁ ଚେଷ୍ଟା କରେ ଆଉ ବହୁତ ଭଲ ଭଲ ଟିଚର୍ ପିଲା ଅଛନ୍ତି। ମୋ ପୁଅ ଜଣେ ବ୍ଲାଇଣ୍ଡ ଷ୍ଟୁଡ଼େଣ୍ଟ। ଠିକ୍ ଅଛି, ସୁବ୍ରତ ସାର୍ଙ୍କର ପୁଅ ଯିଏ, ସେ ଜଣେ ବ୍ଲାଇଣ୍ଡ ଷ୍ଟୁଡ଼େଣ୍ଟ ଥିଲେ। ସେ ଆମ କ୍ଲାସ୍ରେ ଜଏନ୍ କରୁଥିଲେ। ତ ସେଠାରେ ପଢ଼ା ହେଉଥିବା ପାଠକୁ ବୁଝିବାକୁ ସେ କଷ୍ଟ ହୁଏ। ଯେଉଁମାନେ ଯେଉଁ କଲେଜରେ ଯେଉଁ ପଢ଼ାନ୍ତି, ସେ ବୁଝିପାରେନି ଠିକ୍ସେ। ଯଦିଓ ସେ ରେକର୍ଡ଼ିଂ କରନ୍ତି, ବୁଝିପାରନ୍ତିନି। ମୋତେ ପିଲାଟା ନିଜେ ଫୋନ୍ କରିଥିଲା, ମୋତେ ସାଙ୍ଗେ କଥା ହେଇଛି ବହୁତ ସମୟ। ଆପଣଙ୍କ କ୍ଲାସ୍ରେ ଜଏନ୍ କରିକି ସେ କେବଳ ଶୁଣି ଶୁଣି ବହୁତ ଭଲ ଭାବରେ ପାଠ ପଢ଼ିପାରିଛି। ଗଲା ବର୍ଷ ପରୀକ୍ଷା ଦେଇଥିଲା। ଜଣେ ବ୍ଲାଇଣ୍ଡ ପିଲା ଇକୋନୋମିକ୍ସରେ 91। ପିଲେ ନିଜେ ପିଲେ ତୁମେମାନେ ତାଙ୍କର କମେଣ୍ଟଟାକୁ ଏଠି ଦେଖ। ସେ ଲେଖିଛନ୍ତି ଯେ 91 ତାଙ୍କ ପୁଅ ରଖିଛି। ରଖିବାଟା ଛୋଟ କଥା ନୁହେଁ। ଆପଣଙ୍କ ପରିଶ୍ରମ, ପଢ଼ାଇବା ଓ ବୁଝାଇବା ଶୈଳୀ ଏତେ ଚମତ୍କାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଆହୁରି ଆଗକୁ ବଢ଼ି ଓଡ଼ିଶାର ସବୁ ପିଲାଙ୍କୁ ଏମିତି ସାହାଯ୍ୟ କରନ୍ତୁ। ଆପଣଙ୍କ ବାପା ମା ଧନ୍ୟ।
ଧନ୍ୟବାଦ ମୋ ବାପା ମାଆଙ୍କୁ ଧନ୍ୟ କହିଥିବାରୁ। ଆଉ ମୁଁ ବି ନିଶ୍ଚିତ ଭାବରେ ଚେଷ୍ଟା କରିବି ଓଡ଼ିଶାର ସବୁ ପିଲାଙ୍କୁ ଏମିତି ସାହାଯ୍ୟ କରିବା ପାଇଁ। ଆପଣଙ୍କର ଏମିତି ଭଲ ପାଇବା ସବୁବେଳେ ମିଳିଥାଉ। ସେମିତି ଆଉ ଜଣେ ପିଣ୍ଟୁ ଜେନା, ସିଏ ବି ଲେଖିଛନ୍ତି, ସାର୍, ଆପଣଙ୍କ ଭଳିଆ ଇକୋନୋମିକ୍ସ ୟୁଟ୍ୟୁବରେ କେହି ପଢ଼ାଉନାହାନ୍ତି। ହଁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ବା ଗରିବ ପିଲା, ସେମାନଙ୍କ ପାଖରେ ପଇସା ନାହିଁ ଟ୍ୟୁସନ୍ ହେବା ପାଇଁ, ତେଣୁ ଏତେ କମ୍ ଫିସ୍ରେ ମୁଁ ପଢ଼ାଉଛି, ସେଥିପାଇଁ ସେଇଠି ଧନ୍ୟବାଦ ଦେଇଛନ୍ତି। ଆଉ +3 ବି ପଢ଼ିବା ପାଇଁ ସେ କହିଛନ୍ତି, ଯେଉଁଟା ସମ୍ଭବ ହେଉନି। ଠିକ୍ ଅଛି। ଆହୁରି ବହୁତ ସାରା ପିଲାଙ୍କ କମେଣ୍ଟ ପିଲା ରହିଛି, ଯେଉଁଟା ସବୁ ଜିନିଷ ଦେଖେଇ ହେବନି। ତେଣୁ ତୁମେମାନେ ସମସ୍ତେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଯଦି ଚାହୁଁଛ, ଏଇ ନମ୍ବରରେ ପିଲା କଣ୍ଟାକ୍ଟ କର ଆଉ ଆମର ଲାଇଭ୍ କ୍ଲାସ୍ରେ ତୁମେମାନେ ଜଏନ୍ କର। ଆମେ ଯେମିତି କହୁଥିଲି ଯେ 1 ନଭେମ୍ବର ଠାରୁ ଆମର, ସରି, 1 ମେ, ମେ ମାସ 1 ତାରିଖରୁ ଆମର ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଆମର କ'ଣ ହେବ, 31 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 31 ପର୍ଯ୍ୟନ୍ତ ଆମର ଯେଉଁ ବ୍ୟାଚ୍ଟା ଚାଲିବ, ସେଥିରେ ଆମେ କେବଳ ପଢ଼େଇବା ଯେଉଁ ସିଲାବସ୍ଟା ରହିଲା, ସିଲାବସ୍ଟାକୁ କମ୍ପ୍ଲିଟ୍ କରିବା, ତା with question answer complete syllabus ପିଲାମାନେ କଭର୍ କରିବା 80ରୁ 90ଟା ପିରିୟଡ଼ ଭିତରେ। ତାପରେ 1 ତାରିଖରୁ, 1 ନଭେମ୍ବରରୁ ଏକ୍ଜାମ୍ ପର୍ଯ୍ୟନ୍ତ ଆମେମାନେ ଖାଲି ସ୍ପେଶାଲ୍ ପ୍ରିପାରେସନ୍ କରିବା ଏକ୍ଜାମ୍ ପାଇଁ, ଯେଉଁଥିରେ ଆମେ ବାରମ୍ବାର ଟେଷ୍ଟ କରିବା, ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଆମେମାନେ ବହୁତ ଭଲସେ ବୁଝିବା ପାଇଁ, ବହୁତ ଭଲସେ ପଢ଼ିବା ପାଇଁ ଆମେମାନେ ଚେଷ୍ଟା କରିବା। ତେଣୁ ତୁମେମାନେ ଜଏନ୍ କର ଆମମାନଙ୍କ ଲାଇଭ୍ କ୍ଲାସ୍ରେ। ଆଉ ଆମର ଲାଇଭ୍ କ୍ଲାସ୍ରେ ଆମେମାନେ କ'ଣ ଦେଉଛୁ ତୁମକୁ ସୁବିଧା ନା, ଯେମିତି ଏଠି ଲେଖିଦେଇଛି କ'ଣ, ଅନଲାଇନ୍ କ୍ଲାସ୍ ପିଲେ ହେବ। ସେକେଣ୍ଡ ଡେଲି ଅନଲାଇନ୍ କ୍ଲାସ୍ ତୁମର, ଡେଲି ନୁହଁ, ସପ୍ତାହକୁ ତିନି ଚାରିଟା ଅନଲାଇନ୍ କ୍ଲାସ୍ ହେବ। ନେକ୍ସଟ ପିଲା ଅଛି, ସବୁଦିନ ଡାଉଟ୍ କ୍ଲିୟର୍ ହେବ, ଯାହା ଯାହା ବି ତୁମର ଡାଉଟ୍ କ୍ଲିୟର୍ ହେଉଛି, ସେଇଟା ତୁମର ହେବ। ଇ ଷ୍ଟଡି ମ୍ୟାଟେରିଆଲ୍, ତୁମକୁ ସବୁ ପ୍ରକାର ବହି ଆଉ ଟେଷ୍ଟ ପେପର PDF, notes, ସବୁ ଜିନିଷ ତୁମକୁ PDF ଆକାରରେ ଦିଆଯିବ। ତାପରେ ଅଛି ଇମ୍ପୋର୍ଟାଣ୍ଟ ନୋଟ୍ସ ପିଲେ ତୁମକୁ ଦିଆହେଇଯିବ, ଯେଉଁଟା ପଢ଼େଇଲା ବେଳେ ପିଲେ ତୁମକୁ ଦେଖେଇଦେବି ସବୁ ଯାକ କ'ଣ କ'ଣ ନୋଟ୍ସ ସବୁ ରହିଛି। ମନ୍ଥଲି ଏକ୍ଜାମ୍ ହେବ, କେବଳ ମନ୍ଥଲି ନୁହେଁ, ୟୁନିଟ୍ ୱାଇଜ୍ ବି ଏକ୍ଜାମ୍ କରାହେବ। ଯେତିକି ଯେତିକି ପାଠ ପଢ଼ା ହେଇଯିବ, ସେତିକି ତୁମର ଏକ୍ଜାମ୍ କରାହେବ, ଯେଉଁଟା ତୁମମାନଙ୍କୁ ଏକ୍ଜାମ୍ରେ ଲେଖିବା ପାଇଁ ବହୁତ ସହଯୋଗ କରିବ। ମୋଟିଭେସନାଲ୍ କ୍ଲାସ୍ ମଝିରେ ମଝିରେ ପିଲେ ହେବ, ଯେଉଁଟା ପଢ଼ିକି ତୁମେମାନେ ଆରାମସେ କ'ଣ କରିପାରିବ, ଯେଉଁଟା ଦେଖିକି ତୁମେମାନେ ଆରାମସେ ବହୁତ ଭାବରେ ପଢ଼ିବା ପାଇଁ ତୁମ ଭିତରେ ଆଗ୍ରହ ଆସିପାରିବ। ଆଉ ଏଇ ଯେଉଁ ଟୋଟାଲ୍ ପାଠ ପଢ଼ା ହେବ, ଏହାର କୋର୍ସ ଫି ପିଲା ଅଛି 365, 365, ମାନେ ମାତ୍ର ଦିନକୁ 1 ଟଙ୍କା, ବର୍ଷକୁ 365 ଟଙ୍କା। ମାସିକ କେହି ଫିସ୍ ଦେବା ଦରକାର ନାହିଁ, ପରେ ତୁମକୁ କେହି ଟଙ୍କା ମାଗିବେନି। ହଁ, ତେଣୁ ତୁମେମାନେ ଯଦି ମେ 1 ତାରିଖ ପୂର୍ବରୁ ଯେଉଁମାନେ ଜଏନ୍ କରୁଛ, ସେମାନଙ୍କ ପାଇଁ ଫିସ୍ ପିଲେ ହେଉଛି କେତେ? 365 ଟଙ୍କା। ହେଲା, ତୁମେମାନେ ଜଏନ୍ କରିପାରିବ। କଣ୍ଟାକ୍ଟ କର 7978040495ରେ। ଆମେମାନେ ତୁମ ସହିତ କଥାବାର୍ତ୍ତା ହେବା ଆଉ ବହୁତ ଭଲସେ ତୁମେମାନେ କ'ଣ କରିବ, ପ୍ରିପେୟାର ହେଇପାରିବ, ବହୁତ ବଢ଼ିଆ ମାର୍କ ତୁମେମାନେ ରଖିପାରିବ। ବହୁତ ବହୁତ ଧନ୍ୟବାଦ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ମୁଁ ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମକୁ ଲାଗୁଛି ଯେ ମୁଁ ତୁମମାନଙ୍କୁ ଭଲସେ ପଢ଼େଇ ପାରୁଛି ବା ତୁମମାନଙ୍କର ଯେଉଁ ପୂର୍ବ ପିଲାମାନଙ୍କର ଯେଉଁ କମେଣ୍ଟ ଦେଖିଲେ ତୁମକୁ ଲାଗୁଛି, ଯଦି ବିଶ୍ୱାସ ହେଉଛି ଯେ ହଁ, ମୁଁ ତୁମକୁ ପଢ଼େଇ ପାରିବି ଆଉ ବହୁତ ଭଲ ତୁମର ରେଜଲ୍ଟ ରଖିବାରେ ମୁଁ ତୁମକୁ ହେଲ୍ପ କରିପାରିବି, ତାହେଲେ ନିଶ୍ଚିନ୍ତ ପିଲେ ଚ୍ୟାନେଲକୁ ସପୋର୍ଟ କରିବ। ସବୁ ପିଲାମାନଙ୍କ ସହିତ, ସବୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବ ଆଉ ଆଡ଼ମିସନ୍ କର। ବହୁତ ଭଲ ଭାବରେ ପଢ଼। ଦିନକୁ ପିଲେ ଟଙ୍କାଟେ କିଛି ନୁହଁ। ରେଜଲ୍ଟ ବହୁତ ଭଲ ଆମେମାନେ କରିବା। 100% କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ ମୁଁ ତୁମକୁ ହେଲ୍ପ କରିବି। ତୁମେମାନେ ମନ ଦେଇ ପଢ଼ିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ ଆଉ ବହୁତ ମନ ଦେଇ ପାଠ ପଢ଼ିବ। ରହିଲି ପିଲେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲେ। ଜୟଗୁରୁ।